Friends, good morning, welcome back to my channel. ଆଉ ଆଜି ହେଉଛି ଆମର ଡେ 3। ଆଉ ଏବେ ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ସକାଳ 7ଟା ହେଇଛି। ସକାଳୁ ସକାଳୁ ଆସିଛୁ। ଏଇଟା ଗୋଟେ ନୂଆ ଜାଗା ଯାଉଛୁ ବୋଲିକି ଭାଇ କହିଲା, ତ ଆମେ ବି ଠିକ୍ସେ ଜାଣିନୁ। ଆମକୁ ଆମେ ଯେଉଁଠି ରହୁଛୁ ସେଇଠୁ ଆଣିକି ଆମକୁ ଏଇଟା ଗୋଟେ ତରନପୁର ଘାଟ ଅଛି, ସେଇଠି ଆମକୁ ଛାଡ଼ି ଦେଇଛନ୍ତି। ତାପରେ ଆମେ ଏଇଠୁ ଆଉ କୁଆଡ଼େ ଯିବୁ ମୁଁ ଜାଣିନି। ଆପଣ ଭିଡ଼ିଓଟା ଦେଖନ୍ତୁ ତ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆମେ ଫାଷ୍ଟ ଆସିକି ପହଞ୍ଚିଲୁ ହଂସ ବାହନ। ଏଇ ଜାଗାର ନାଁ ହଂସ ବାହନ, କାହିଁକିନା ଏଇଠି ଶିବ ହଂସ ଉପରେ ବିରାଜମାନ ଥାଆନ୍ତି।
हंस के ऊपर शिव जी बैठे हैं।
ଆଚ୍ଛା।
स्वान है, उसके ऊपर बैठे हैं।
ତାପରେ ଆସିଲୁ ଆମେ ହରିହର କ୍ଷେତ୍ର।
उसके बाद हम प्रस्थान करेंगे, ठीक है? हरे कृष्ण।
ଏବେ ଆପଣମାନେ ଯେଉଁ ମନ୍ଦିରଟି ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ଅଧା ହରି ଆଉ ଅଧା ହର ଥିଲେ, ମାନେ ଅଧା ବିଷ୍ଣୁ ଆଉ ଅଧା ଶିବ। ଆଉ ଏବେ ଆମେ ଯାଉଛୁ ଅଳକାନନ୍ଦା ନଦୀ ଦେଖିବା ପାଇଁ।
ପ୍ରଥମେ ପ୍ରଥମେ ନଦୀ ଥିଲା, ପ୍ରଥମେ ପୁରା କଣ୍ଟିନ୍ୟୁସ୍ ବହୁଥିଲା, କିନ୍ତୁ ଏବେ
Hare Krishna, Hare Krishna, Krishna Krishna, Hare Hare, Hare Rama.
ତ ଆମେ ନଦୀ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏବେ ଏଇଠି ହିଁ ଆମକୁ ବ୍ରେକଫାଷ୍ଟ ମିଳିବ। ଆଉ ଏଇଠି ଆମେ ପ୍ରସାଦ ସେବନ କରିକି ପୁଣି ନେକ୍ସଟ ପ୍ଲେସ୍କୁ ଯିବୁ। ତ ଦେଖିବା ଚାଲନ୍ତୁ ପ୍ରସାଦରେ କ'ଣ କ'ଣ ମିଳୁଛି। ଏଇଠି ପ୍ରସାଦରେ ଚାଉମିନ ଆସିଛି। ଆମର ଏଠି ସବୁ ଫେନ୍ସି ଆଇଟମ୍ ହିଁ ମିଳେ। ତ ଚାଉମିନ ପ୍ରସାଦରେ ଏଇ ଆଈ ନାତୁଣୀ ଖାଉଛନ୍ତି, ଦେଖନ୍ତୁ।
ନିଅ ନିଅ ଧନ।
ଆମେ ହରିହର ଟେମ୍ପଲରୁ ପଳେଇ ଆସିଲୁ। ଏଇଟା ଏବେ ନରସିଂହପାଲି ଆସିଛୁ। ଆଉ ତ ଚାଲନ୍ତୁ ମନ୍ଦିରଟି ଦେଖିବା କେମିତି ଅଛି।
ठीक है, चलिए। आज शाम को गंगा में नहा सकते हैं। अच्छा।
ଏଇ ମୋ ପଛପଟେ ଯେଉଁ ପୁଷ୍କରଣୀଟି ଅଛି, ଏଇଟା ହେଉଛି ମନ୍ଦାକିନୀ ପୁଷ୍କରଣୀ। ଆଉ ଏଇଟା ବି ବହୁତ ପବିତ୍ର ମାନନ୍ତି। ତ ସିପୁନ ନେଲା।
ନରସିଂହ ଦେବ ହିରଣ୍ୟକଶ୍ୟପକୁ ମାରି ସାରିଲା ପରେ ତାଙ୍କ ରକ୍ତାକ୍ତ ହାତକୁ ଏଇ ପୁଷ୍କରଣୀରେ ଧୋଇଥିଲେ। ଏବେ ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ସେ ଜାଗାର ନାଁ ହେଉଛି ସୁବର୍ଣ୍ଣ ବିହାର।
ଆମେ ବୁଲିକି ଫେରି ସାରିଲୁଣି ଆଉ ଏବେ ଲଞ୍ଚ କରିବା ପାଇଁ ପଳେଇ ଆସିଛୁ। ଏଇ ଏଇ, ହାଇ। ଚିପିଗଲାଣି, ଚିପିଗଲାଣି, ଚିପିଗଲାଣି। କ'ଣ ହେଲା? ମୁଁ ଫଟୋ ଉଠାଉଛି। ତ ଏଇଠି ଆଜି ଆମର ଲାଷ୍ଟ ଲଞ୍ଚ। ତ ଚାଲନ୍ତୁ, ପ୍ରସାଦ ଏନ୍ଜୟ କରୁଛୁ ଆମେ। ହଲ୍ର ଟୋଟାଲ ଭ୍ୟୁଟା ଆପଣ ଦେଖନ୍ତୁ, ଏକା ସାଙ୍ଗରେ କେତେ ଜଣ ଖାଉଛନ୍ତି। ଏଠି ସିନିୟର ସିଟିଜେନ୍ ମାନଙ୍କ ପାଇଁ ବହୁତ ସୁବିଧା ଅଛି। ଚେୟାର ଆଉ ବେଞ୍ଚ ପଡ଼ିଛି, ସେମାନେ ଖାଇପାରିବେ। ଆଉ ଏଇଠି ଆସିଗଲାଣି ଆମର ବାଇଗଣୀ ଆଉ ଭାତ ଆସୁଛି। ତ ଆଜି ପ୍ରସାଦରେ ଅଛି ଆମର ଭାତ, ଡାଲି, ବାଇଗଣୀ ଆଉ ଏଇଟା ପୋଇ ଘାଣ୍ଟ ଆଉ ଏଇଟା କାବୁଲି ଚଣା ପୋଟଳ ତରକାରୀ ଆଉ ଆମର ରୁଟି ଆସୁଛି ଆଉ ଲାଷ୍ଟରେ ଦିଆହେବ ଆମର କ୍ଷୀରି।
ଏଇ ଚାଳ ଘରଟି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭଜନ କୁଟୀର। ଏଠି 24 ଆୱାର ଭଜନ ବାଜୁଥାଏ। କୀର୍ତ୍ତନ ବିଲକୁଲ ଏଠି ବନ୍ଦ ହୁଏ ନାହିଁ।
Hare Krishna, Hare Krishna, Krishna Krishna, Hare Rama, Hare Rama.
ଆମେ ଏବେ ସନ୍ଧ୍ୟାରେ ଆସିଥିଲୁ ପ୍ରଭୁପାଦଙ୍କର ସମାଧି ମନ୍ଦିର ଭିତରକୁ। ଫୋନ୍ ଏଲାଉ ନଥିଲା, ଆମେ ଯାଇଥିଲୁ। ଭିତରେ ଏତେ ସୁନ୍ଦର ଅଛି ମନ୍ଦିରଟି, ମାନେ ମୁଁ ବର୍ଣ୍ଣନା ବି କରିପାରିବିନି, ବହୁତ ସୁନ୍ଦର ଅଛି। ଆଉ ଆପଣ ତ ଦେଖିପାରୁଛନ୍ତି ମୋ ଚାରିପଟେ ପୁରା ସଫା ସୁତୁରା। ଏଠି ବିଲକୁଲ ଆପଣ ମଇଳା ଦେଖିବାକୁ ପାଇବେ ନାହିଁ। ଆଉ ଏଇଟା ବହୁତ ବଡ଼ ଏରିଆରେ ଅଛି। ଆଉ କାମ ଅଳ୍ପ କିଛି ଚାଲିଛି, ଅଲମୋଷ୍ଟ କମ୍ପ୍ଲିଟ୍ ତ ହେଇଯାଇଛି, କିନ୍ତୁ ଭିତରେ କିଛି କିଛି କାମ ଚାଲିଛି। ଆଉ ଆପଣ ତ ଦେଖିପାରୁଛନ୍ତି। ଆଉ ମୁଁ କ'ଣ କରିବି, ବ୍ୟାଡ଼୍ ଲକ୍ କି ମୋବାଇଲ ଭିତରକୁ ନାହିଁ। ଭିତରଟା ବହୁତ ସୁନ୍ଦର ଅଛି। ଆଉ ପ୍ରଭୁପାଦଙ୍କର ପୁରା ଷ୍ଟୋରି ବି ସେଠି ମ୍ୟୁଜିୟମ୍ ହିସାବରେ ଗୋଟେ ଅଛି, ତ ତାଙ୍କର ପୁରା ଷ୍ଟୋରି ସେଠି ଅଛି। ଆମେ ପଢ଼ିଲୁ, ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ମୁଁ ବାହାରେ କିଛିଟା ଭ୍ୟୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଠାକୁରଙ୍କର ଭୋଗ ଦେଖନ୍ତୁ, କୋଉଠି ଦେଖିଥିବେ କେକ୍ ଭୋଗ ଲାଗୁଛି? ସବୁ ଭୋଗ।
After all that, that's all I get. You have to give some back. Ready? Hare Krishna. Not bad, but not good enough. Hare Krishna. Hare Krishna. Krishna Krishna. Hare Hare. Hare Rama. Hare Rama. Rama Rama. Hare Hare. Hare Krishna. Hare Krishna. Krishna Krishna. Hare Hare. Harinam Sankirtan ki. Harinam Sankirtan ki.
Good morning. ଆଉ ଆଜି ତ ସକାଳ ହେଇଗଲାଣି। ଆଜି ହେଉଛି ଆମର ଡେ 4। ଆଉ ଆମେ ବାହାରି ଗଲୁଣୁ। ବ୍ୟାଗ୍ ଏଠି ଆମର ପୁରା ପ୍ୟାକ୍ ହେଇଯାଇଛି। ଆଉ 7ଟାରେ ବାହାରିବୁ, 9ଟାରେ ବୋଧେ ଟ୍ରେନ୍ ଅଛି। ତ ମୋର କୋଲକାତା ନବଦ୍ୱୀପ ଟ୍ରିପ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜି ଆମର ଲାଷ୍ଟ ଡେ, ଆଉ ମୋର ଏଇ ମାୟାପୁରର ବ୍ଲଗ୍ ବି ଲାଷ୍ଟ। ତ ଦେଖା ହେବା ପୁଣି କେଉଁ ନ୍ୟୁ ନ୍ୟୁ ବ୍ଲଗ୍ରେ। ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର।